ନିମ୍ନମାନର ସେତୁ କାମ ନେଇ ଅଞ୍ଚଳବାସୀଙ୍କ ଅସନ୍ତୋଷ ପ୍ରକାଶ। ପଟୁବାଲିରେ ଠିକାଦାର ସେତୁ କାମ କରୁଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଚିତ୍ରକୋଣ୍ଡା ଦୋରାଗୁଡ଼ା ପଞ୍ଚାୟତ ବାସିନ୍ଦା। ଘଟଣାସ୍ଥଳରେ ଦୋରାଗୁଡ଼ା ସରପଞ୍ଚ ପହଞ୍ଚି ନିମ୍ନମାନର କାର୍ଯ୍ୟ ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି। ଉପରିସ୍ଥ ଅଧିକାରୀ ତଦନ୍ତ କରି ସଠିକ୍ ଭାବେ ସେତୁ କାମ କରିବାକୁ ସରପଞ୍ଚ ପ୍ରଶାସନକୁ ଅନୁରୋଧ କରିଛନ୍ତି। ସଠିକ୍ ରୂପେ ସେତୁ ନିର୍ମାଣ କରାନଗଲେ ଆଗକୁ ଆନ୍ଦୋଳନ କରିବାକୁ ମଧ୍ୟ ଲୋକମାନେ ଚେତାବନୀ ଦେଇଛନ୍ତି।
ଯାତାୟାତରେ ସୁବିଧା ପାଇଁ ନାଳ ଉପରେ ଚାଲିଛି ସେତୁ ନିର୍ମାଣ କାମ। ହେଲେ ନିର୍ମାଣ କାମ ନ ସରୁଣୁ କଂକ୍ରିଟ ଗାର୍ଡୱାଲ କାନ୍ଥ ଫାଟି ଆଁ କଲାଣି। ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି କାନ୍ଥ ଫାଟି ରଡ୍ ଦେଖାଯାଉଛି। ସାମାନ୍ୟ ପଥରର ଆଘାତରେ ସିମେଣ୍ଟ ଖସି ପଡୁଛି। ପୂର୍ବରୁ ଦୋରାଗୁଡ଼ା ପଞ୍ଚାୟତର ଟାଟମାନଗୁଡ଼ା ଏବଂ ଗୌଡ଼ଗୁଡ଼ା ଗାଁକୁ ସଂଯୋଗ ପାଇଁ ସେତୁ ନଥିଲା। ବର୍ଷକୁ 8 ମାସ ଦୁଇଟି ଗାଁର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ହାତରେ ବାଡ଼ି ଧରି ନାଳ ପାର କରୁଥିଲେ ଏବଂ ବେଶ କଷ୍ଟରେ ପାଣି ମଧ୍ୟରେ ଯାତାୟାତ କରୁଥିଲେ। ବର୍ଷା 4 ମାସ କଥା ନ କହିବା ଭଲ। ସୁଅ ପାଣିରେ ଜୀବନକୁ ବାଜି ଲଗାଇ ସେମାନଙ୍କୁ ଯିବାକୁ ପଡୁଥିଲା। ତେବେ ବାରମ୍ବାର ଅଭିଯୋଗ ପରେ ନାଳ ଉପରେ ସେତୁ ନିର୍ମାଣ କରାଯାଇଛି। ମାତ୍ର ପଟୁବାଲି ଏବଂ କମ୍ ଗ୍ରେଡର ସିମେଣ୍ଟରେ ଠିକାଦାର ନିର୍ମାଣ କାର୍ଯ୍ୟ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଫଳରେ ସେତୁର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି।
ପୁରା ନିମ୍ନମାନର କାମ ହେଉଛି। ବିଭିନ୍ନ ପ୍ରକାର ମାନେ ସିମେଣ୍ଟର କ୍ୱାଲିଟି ନାହିଁ, ସେ ସିମେଣ୍ଟ ୟୁଜ୍ କରାଯାଉଛି। ବାଲି ତ ଏଠିକାର ପଟୁ ବାଲି, ଯେଉଁଟାକି ଏଇ ଜାଗାରେ ମିଳୁଛି, ଏଇ ସ୍ଥାନୀୟ ବାଲିରେ ଖାଲି ଛୁଇଁଲେ ଭାଙ୍ଗି ଯାଉଛି। ଲୋକମାନେ ଗୋଟେ ଭରସା କରିଥିଲେ ଯେ ବ୍ରିଜ୍ ହେଲା ପରେ ଏପଟେ ଚାଲିବେ କି ତାଙ୍କର ଗମନାଗମନର ସୁବିଧା ହେବ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି।
ମାଟି ବାଲି ଆନି ବ୍ରିଜ ଭାଙ୍ଗି ଦେଲାନି। ବ୍ରିଜ ଭାଙ୍ଗିଗଲେ ଆମେ କୋନ ବାଟେ ଯିବୁ? ରାସ୍ତାଘାଟ ତ ନସି ଯାଇଛି, ଏ ରାସ୍ତାରେ ବୁଲି ନା ପାରେ। ଆମେ ଟେକନାଦାରି ବୁଲତେ ରହିଲୁ, ଖାଇକି ମାଟି ବାଲି, ସିମେଣ୍ଟ ନାହିଁ, ବାଲି ଖାଲି ମାଟି ବାଲି। ନିଜେ ସେଥିର ବାଲି ବେଟଲାନି, ସେଠି ପକାଇଲାନି।
ଏହି ସେତୁ ନିର୍ମାଣ ଦ୍ୱାରା ଦୁଇଟି ଗାଁର ବିକାଶ ସହିତ ପଞ୍ଚାୟତକୁ ଯାତାୟାତରେ ସୁବିଧା ପାଇପାରିବ। କିନ୍ତୁ ନିମ୍ନମାନର କାମ ଯୋଗୁଁ ସ୍ଥାନୀୟ ଲୋକେ ବେଶ ଭୟଭୀତ ହେଉଛନ୍ତି। ଏଭଳି ନିମ୍ନମାନର କାମ ଦେଖି ସ୍ଥାନୀୟ ଲୋକେ ଠିକାଦାରଙ୍କୁ ପଚାରିଥିଲେ, ମାତ୍ର ତାଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା। ବର୍ତ୍ତମାନ ସେତୁ କାମ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଦୋରାଗୁଡ଼ା ସରପଞ୍ଚ ପହଞ୍ଚି ନିମ୍ନମାନର କାର୍ଯ୍ୟ ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି। ଉପରିସ୍ଥ ଅଧିକାରୀ ତଦନ୍ତ କରି ସଠିକ୍ ଭାବରେ ସେତୁ କାମ କରିବାକୁ ସରପଞ୍ଚ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ବୋଲେ ଏଠି ବ୍ରିଜ ହେଲା ଆଜ୍ଞା, ଯେ ବ୍ରିଜ ଠିକ ଭାବରେ କାମ କରତ ନା ଆଜ୍ଞା। ସେ ନକାଲ ବାଲି ଯୋଉଠି କାମ କଲାଇନି ସେଠି ବାଲି କାଢ଼ିକରି ପକାଇଲାନି ଆଜ୍ଞା। ସେଥିପାଇଁ ବୋଲିକରି ବ୍ରିଜ ଠିକ ହୁଏ ନାହିଁ। ସେଥିପାଇଁ ବୋଲିକରି ଆମେ ସବୁ ଲୋକ ଆସିକରି କହିଲେ ମିଶା ନାଇଁ, କାମ ତ ହେଲାନି ତ ହେଲାନି, ହେଇଗଲାନି କାମ, ଆରେ କାଇଟା ବାକି ଅଛି ବୋଲିକରି କହିଲେନି ଆଜ୍ଞା।
ଏଠି ଲୋକାଲ ବାଲିରେ କାମ ହେଉଛି ବୋଲି ତ ମୁଁ 2-3 ଥର ଆଇଲି, କିନ୍ତୁ କାମ ବି ସେ ଟାଇପ୍ର ଚାଲିଛି। ତ ଏବେ ବି ଦେଖିଲି କାମ ବି ଭଲ ହେଉନି। ତ କଣ୍ଟ୍ରାକ୍ଟରକୁ ଫୋନ୍ କଲି, ତାଙ୍କେ କହିଲେ ମୋତେ 2-3 ଦିନ ଟାଇମ୍ ଦିଅନ୍ତୁ। ତ ତାଙ୍କେ ଆସିଲେ କ'ଣ ଅଭିଯୋଗ ହେବ। ଆଉ ଦୟାକରି ମୁଁ ସରକାରକୁ ଇଏ କହୁଛି, ଏଇଟା ଆଉ ଥରେ ଲୋକାଲ କାମ ହେଉଛି, ଟିକେ ଆସି ଇନକ୍ୱାରି କରି ଯାଆନ୍ତୁ। ଆଉ
ଦୀର୍ଘ ବର୍ଷ ପରେ ସେତୁରେ ଯିବାକୁ ଆଶା ବାନ୍ଧିଥିବା ଲୋକେ ଏବେ ସେତୁର ସ୍ଥାୟିତ୍ୱକୁ ନେଇ ସନ୍ଦେହରେ। ଅନ୍ୟପଟେ ସଠିକ୍ ଭାବରେ କାର୍ଯ୍ୟ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗୌଡ଼ଗୁଡ଼ା ଏବଂ ଟାଟମାନଗୁଡ଼ାର ବାସିନ୍ଦା। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।